ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରେ ବୁଲିବ ବୁଲଡୋଜର। ଆଜି ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବା ପାଇଁ ବିଡିଓର ନିର୍ଦ୍ଦେଶ ପରେ ରାତିରେ ଜିନିଷ ବୋହିନେଲେ ଆଶ୍ରମ କର୍ତ୍ତୃପକ୍ଷ। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଆଶ୍ରମ ଭାଙ୍ଗିବାକୁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଜାରି। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ ବଡ଼ ଦୁର୍ଘଟଣା। ଷ୍ଟକ୍ କୋଇଲା ହପର ଭୁଶୁଡ଼ି ଚାପି ହୋଇଛନ୍ତି 3 ଜଣ ଶ୍ରମିକ। ବଡ଼ ବଡ଼ କ୍ରେନ୍ ଦ୍ୱାରା ଗତ ରାତିରୁ ଚାଲିଛି ରେସ୍କ୍ୟୁ ଅପରେସନ। ଦୁର୍ଘଟଣାକୁ ନେଇ କାରଖାନା ବାହାରେ ଚାପା ଉତ୍ତେଜନା। ଓଡ଼ିଶା ସିଙ୍ଗାପୁର ମଧ୍ୟରେ ସ୍ୱାକ୍ଷର ହେବ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଆଜି 2 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ସନ୍ମୁଗ ରତ୍ନମ। ଦିନ ପ୍ରାୟ 2ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। 4ଟାରେ ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମ। ରାଜଧାନୀରେ ଟ୍ରାଫିକ୍ କଟକଣା। କଳାବାଘ ଶିକାର ପରେ ଆକ୍ସନ ମୋଡ୍ରେ ସରକାର। ଆଜିଠୁ ଶିମିଳିପାଳ ଜଗିବ ପୋଲିସ। ଜଏଣ୍ଟ ଟାସ୍କ ଫୋର୍ସ ସହିତ ମିଶି କରିବେ ପାଟ୍ରୋଲିଂ ଏବଂ ରେଡ୍। ପ୍ରଥମ ପର୍ଯ୍ୟାୟରେ 2 ପ୍ଲାଟୁନ୍ ମୁତୟନ। 2 ଦିନ ତଳେ ଅଭୟାରଣ୍ୟରୁ ଗିରଫ ହୋଇଥିଲେ 4 ଶିକାରୀ। ଜବତ ହୋଇଥିଲା 1.5 ବର୍ଷର କଳା ମହାବଳ ଛାଲ। ଶୀତରେ ଥରୁଛି ଉପକୂଳଠୁ ଆଭ୍ୟନ୍ତର। ପାରଦ ଖସିବା ସହିତ ବିଭିନ୍ନ ସ୍ଥାନରେ ସକାଳୁ ଦେଖିବାକୁ ମିଳିଲା ଘନ କୁହୁଡ଼ି। ପାଣିପାଗ ବିଭାଗ ପକ୍ଷରୁ 10 ଜିଲ୍ଲାକୁ ମଧ୍ୟମ ଧରଣର କୁହୁଡ଼ି ନେଇ ୱାର୍ଣ୍ଣିଂ। ସେପଟେ ଉତ୍ତର ଭାରତରେ କମିଲା ପାରଦ, କାଶ୍ମୀରରେ ତୁଷାରପାତ। ଏଥର ରାଜ୍ୟକୁ ଆସିଛନ୍ତି କେତେ ବିଦେଶୀ ପକ୍ଷୀ। ଆସନ୍ତାକାଲି 52ଟି ଉପଖଣ୍ଡରେ ଏକକାଳୀନ ପକ୍ଷୀ ଗଣନା। ସରିଲା ମକଡ୍ରିଲ୍। ଆଜି ବିଶେଷଜ୍ଞଙ୍କୁ ଦିଆଯିବ ତାଲିମ। ଚିଲିକା, ହୀରାକୁଦ ଏବଂ ଭିତରକନିକାକୁ ଅଧିକ ଗୁରୁତ୍ୱ। ରାଜଧାନୀରେ ସରିଲା ଆଦିବାସୀ ମେଳା। 13 ଦିନରେ 8.5 କୋଟିର ବେପାର। ଉଦ୍ଯାପନୀ ସନ୍ଧ୍ୟାରେ ମନମୋହିଲା ଆତସବାଜି ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବିଭାଗୀୟ ମନ୍ତ୍ରୀ କହିଲେ, ଗୋଠପାଟଣାରେ ହେବ ଆଦିବାସୀ ଐତିହ୍ୟ ଭବନ। ଖର୍ଚ୍ଚ ହେବ 100 କୋଟିରୁ ଅଧିକ। ଉତ୍ତରପ୍ରଦେଶ ପ୍ରୟାଗରାଜ କୁମ୍ଭମେଳାରେ ବୁଡ଼ ପକାଇଲେଣି 7 କୋଟି ଶ୍ରଦ୍ଧାଳୁ। ଆଜି ପଞ୍ଚମ ଦିନରେ ବି ତ୍ରିବେଣୀ ସଙ୍ଗମରେ ଚାଲିଛି ଭକ୍ତଙ୍କ ସ୍ନାନ। 45 ଦିନରେ 50 କୋଟିରୁ ଅଧିକ ଭକ୍ତ ବୁଡ଼ ପକାଇବା ନେଇ ଆକଳନ। ଆସନ୍ତା 29 ଅମାବାସ୍ୟାରେ ରହିଛି ସ୍ନାନ ଯୋଗ।